ପ୍ରଥମେ ତ ଜାତୀୟ ଗଣମାଧ୍ୟମ ଦିବସ ଉପଲକ୍ଷେ ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଗଣମାଧ୍ୟମର ଯାହା ରହିଛି ଆମର ସମାଜରେ, ଯାହା ତାଙ୍କର କର୍ତ୍ତବ୍ୟ, ସେମାନେ ସଠିକ୍ ଭାବରେ ପାଳନ କରନ୍ତୁ। ତାପରେ ସମସ୍ତଙ୍କ ସହିତ, ଲୋକମାନଙ୍କ ସହିତ ଆଉ ଜିଲ୍ଲା ପ୍ରଶାସନମାନଙ୍କ ସହିତ ମିଶି ଗୋଟେ ସୁସ୍ଥ ବାତାବରଣ ସୃଷ୍ଟି କରନ୍ତୁ, ଯେଉଁଟା ମାନେ ପ୍ରକୃତରେ ଯାହା ସବୁ ନ୍ୟୁଜ୍ ଯେଉଁଟା ରହିଛି, ଯେଉଁଟାକି ଲୋକଲୋଚନକୁ ଆସିପାରୁନି, ସେଇଟା ଯଦି ମାନେ ସଠିକ୍ ହିସାବରେ ଉପସ୍ଥାପନ କରିପାରିବେ, ସେଇଥିପାଇଁ ସମସ୍ତଙ୍କୁ ମୋର ଗୋଟେ ନିବେଦନ। ଆଉ ଆଜିର ଯେଉଁ ଆଲୋଚନା ଚକ୍ର ମଧ୍ୟ ଗୋଟେ ରଖାହେଇଥିଲା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆସିଲା ପରେ ଗଣମାଧ୍ୟମର ଭୂମିକା ଆଉ ତା ଉପରେ ପ୍ରଭାବ, ତ ସେଇଟା ମଧ୍ୟ ତା ଉପରେ ସମସ୍ତଙ୍କର ମତାମତ ମଧ୍ୟ ସେମାନେ ଦେଲେ। ତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆସିଲେ ଗଣମାଧ୍ୟମ ନିଶ୍ଚୟ ସୁଦୃଢ଼ ହେବ, ସେଇଟା ଆମର ଆଶା ଓ ବିଶ୍ୱାସ। ମୁଁ ଆଜିର ପୁଣି ଏଇ ଅବସରରେ ସମସ୍ତଙ୍କୁ ମୋ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। Thank you.